ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଚୋରଦା ଗ୍ରାମରେ ଧର୍ମପରାୟଣ ମହିଷୀ ମହିଳାଙ୍କ ଗୋଲକଧାମ ପ୍ରାପ୍ତି କାମନା କରି ମାତୃଭକ୍ତ ପବିତ୍ର ମହାନ୍ତିଙ୍କ ସହ ପରିବାରର ଭଉଣୀ, ଭେଣେଇ ଓ କୁଟୁମ୍ବଙ୍କ ମିଳିତ ସହଯୋଗରେ ମାତୃପୂଜା, ଗୁରୁପୂଜା ଓ ସାଧୁ ସମ୍ମିଳନୀ, ଭାଗବତ କଥନ ଓ ଧର୍ମସଭା ନାମହରି ନାମ ବିଶିଷ୍ଟ ବ୍ୟକ୍ତି ଗହଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ଜ୍ଞାନାନନ୍ଦ ସରସ୍ୱତୀ ମହାରାଜ ଗଡ଼ ମଧୁପୁରଙ୍କ ସଭାପତିତ୍ୱରେ ହରିକଥନ ଅନୁଷ୍ଠିତ ହୋଇଥିଲା। ଅଶୋକ ବାବା, ଚିନ୍ମୟ ଦାସ ମହାରାଜ, ଉଦୟନାଥ ପର୍ବତ ମହାରାଜ, ବିଚିତ୍ର ଦାସ ମହାରାଜ ଏବଂ ବାବନ ଦାସ ମହାରାଜ, ସୀତାରାମ ମହାରାଜ, ଜଗନ୍ନାଥ ବାବା, ପରମାନନ୍ଦ ଦାସ ପ୍ରମୁଖ ବହୁ ସାଧୁ ସନ୍ଥ ଯୋଗ ଦେଇ ହରିକଥନ, ଗୀତା ଭାଗବତର ସାର ମର୍ମ ହରିନାମ ଦ୍ୱାରା ଭାଗବତ ପ୍ରାପ୍ତି ହୋଇଥାଏ ବୋଲି ମତ ରଖିଥିଲେ। କଳିଯୁଗେ ନାମସାର ଭାବ ଭକ୍ତିରେ ହରିନାମ କରି କଳି କଳୁଷ ସମାଜରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ମାର୍ଗ ବୋଲି ସାଧୁ ସନ୍ଥମାନେ ଉପଦେଶ ମଧ୍ୟ ଦେଇଥିଲେ। ଜଗନ୍ନାଥ ଶରଣାଗତ, କାଜଲ କୁମାର, ଅନ୍ନପୂର୍ଣ୍ଣା, ବିବେକା, ଭୁବନା, ମମତା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଧର ମହାନ୍ତି, ଅଭିମନ୍ୟୁ ମିଶ୍ର, ବିବେକାନନ୍ଦ ମହାନ୍ତି, ବୁବୁନ ବୋଇତାଇ, ଅକ୍ଷୟ ପଣ୍ଡା ଏବଂ ହୃଷିକେଶ ସାହୁ, ଦୁର୍ଯ୍ୟୋଧନ ରାଉତ, ଆଲୋକ ମହାନ୍ତି ପ୍ରମୁଖ ବହୁ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ହୋଇଥିଲେ। ସାଧୁସନ୍ଥଙ୍କ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ଭକ୍ତି ଭାବ ମଧ୍ୟ ସୃଷ୍ଟି କରିଥିଲା। ହରିନାମରେ ଭାବ ପ୍ରବଣ ଓ ଭାବ ବିଭୋର ହୋଇ ଭାଗବତ ପ୍ରେମୀ ଉଦ୍ଦଣ୍ଡ କୀର୍ତ୍ତନ ମଧ୍ୟ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।